ଏପଟେ ନୂଆବର୍ଷ ପାଇଁ ଚଳଚଞ୍ଚଳ ପୁରୀ। ବର୍ଷର ଶେଷ ଦିନ ତଥା ଆଜି ରବିବାର ଥିବାରୁ ଶ୍ରୀମନ୍ଦିରରେ ଭକ୍ତଙ୍କର ବେଶ ଗହଳି ଲାଗିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଆଜି ରାତି 11ଟାରେ ଶ୍ରୀମନ୍ଦିର ପହୁଡ଼ ପଡ଼ିବ ଏବଂ ରାତି 1ଟାରୁ ଦ୍ୱାରଫିଟା ହୋଇ ପୁଣି ଚାଲିବ ଜଗା ଦର୍ଶନ। ବାହାର କାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଭକ୍ତ। ବାହାର କାଠ ନିକଟରେ କୌଣସି ସେବାୟତ ରହିବେ ନାହିଁ। ଭକ୍ତଙ୍କ ଦର୍ଶନରେ ବାଧା ସୃଷ୍ଟିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନୂଆବର୍ଷରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ଏଭଳି ବ୍ୟବସ୍ଥା ହୋଇଥିବା ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି।
ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ସର୍ବୋପରି ଆମର ଯେଉଁ ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ସାହେବ, ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ସେ ମୋ ଭିତରେ ଏଟା ଟ୍ରଷ୍ଟ ରିପୋଜ କଲେ और ମୋତେ ଏଠି ସେବାର ସୁଅବସର ଦେଲେ। ଏ ଦୁଇ ଅବସର ପରେ ଆଜି ମୁଁ ଅବକାଶ ପ୍ରାପ୍ତ ହେଉଛି, କିନ୍ତୁ ମୋତେ ସନ୍ତୋଷ ହେଉଛି କି ଯେଉଁ ଗତ 2 ବର୍ଷ ହେଲା ସେଥିରେ ପୁରା ରାଜ୍ୟରେ ଯେଉଁ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ଅଛି, ଏଟା ଠିକ ଭାବରେ ଚାଲିଲା। ଦୁଇଥର ଆମର ପୁରୀର ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ରଥଯାତ୍ରା ମଧ୍ୟ କରାଗଲା। ଲକ୍ଷ ଲକ୍ଷ ଭକ୍ତମାନେ ସେଠିକି ଆସିକି ଦର୍ଶନ କଲେ, ସେଟା ଠିକ ହେଲା। ମଝିରେ ଇଲେକ୍ସନ ଇତ୍ୟାଦି ଇତ୍ୟାଦି ହେଲା। ସେ ଭିତରେ ଯେଉଁ ଆମର ପୋଲିସ ବାଲା ଅଛି, ପୋଲିସ ଭାଇ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଖୁବ ଭଲ କାମ କଲେ। ତା ଛାଡ଼ିକରି ଯେଉଁ ଓଡ଼ିଶାରେ ଗୋଟେ ଚ୍ୟାଲେଞ୍ଜ ରହିଛି, ସେଟା ମାଓବାଦୀ ଯେଉଁ ଲୋକମାନେ କେହି କେହି ଅଞ୍ଚଳରେ ଅଛନ୍ତି, ସେ ଚ୍ୟାଲେଞ୍ଜଟା ରହିଛି। କିନ୍ତୁ ତାଙ୍କୁ ଉପରେ ବି ଆମର ଯେଉଁ ପୋଲିସ ବାଲାର ଯେଉଁ ପ୍ରେସର ଅଛି और जो ଆମର କାର୍ଯ୍ୟ କ୍ଷମତା ଅଛି, ସେ ଯୋଗୁଁ କିଛି ଅପ୍ରିୟ ଘଟଣା ବିଶେଷ କିଛି ହେଇପାରିଲା ନାହିଁ। ଆମର ଯେଉଁ ଏରିଆ ଡୋମିନେସନ୍ ଅଛି, ସେଟା ଭଲ ଭାବରେ ଚାଲିଲା। ଗୁଡ଼ାଏ ସ୍ଥାନରେ ଆମେ ନୂଆ ବେସିସ୍ ସ୍ଥାପିତ କଲୁ, ଇଣ୍ଟେରିୟର ଏରିଆରେ ସ୍ଥାପିତ କଲୁ। ସେଥିପାଇଁ ତାଙ୍କ ଯେଉଁ ଇନଫ୍ଲୁଏନ୍ସ ଏରିଆ ଅଛି, ସେଟା ଖୁବ କମି ଯାଇଛି। ଏଇ 2 ବର୍ଷ ଭିତରେ ଆମର କେହି ଲୋକ, ଯେଉଁ ଆମର ପୋଲିସ ବାଲା ଅଛି, ପୋଲିସ ବାହିନୀ ଅଛି, ତାର କେହି ଲୋକ ହତାହତ ହେଲେ ନାହିଁ। ଏଟା ଆମ ପାଇଁ ସନ୍ତୋଷର ବିଷୟ ଅଛି। କିନ୍ତୁ କିଛି କିଛି ନୂଆ ଜିନିଷ ବାହାରୁଛି, ପୁରା ବିଶ୍ୱରେ ବାହାରୁଛି, ଓଡ଼ିଶା ରାଜ୍ୟରେ, ଦେଶରେ ବି ମଧ୍ୟ ବାହାରୁଛି। ଇକୋନୋମିକ ଅଫେନ୍ସିସ୍ ବି ହେଉଛି, ଡ୍ରଗ୍ କଥା ହେଉଛି, ତାପରେ ସାଇବର ଅଫେନ୍ସିସ୍ ଯେଉଁ ଇତ୍ୟାଦି ଅଛି, ସେଟାର ନୂଆ ଚ୍ୟାଲେଞ୍ଜ ପୋଲିସ ସାମ୍ନାରେ ଆସିଛି। ତାକୁ ମିଟ୍ କରିବା ପାଇଁ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ସାହେବ ନୂଆ ପୋଲିସ ଷ୍ଟେସନ ସାଙ୍କସନ୍ କରିଛନ୍ତି। ତାଙ୍କୁ ଆମେ ସୁଚାରୁ ରୂପରେ ଆରମ୍ଭ କରିସାରିଛୁ। ତା ଛାଡ଼ିକରି ଆମେ ଗୋଟେ ହେଲ୍ପଲାଇନ୍ 1930 କରିକରି ତାଙ୍କୁ ଷ୍ଟ୍ରେଂଥନ୍ କରାଗଲା ଏଇ ବରଷ ଭିତରେ। ସାଇବର ବ୍ୟବସ୍ଥାକୁ ଆୱେରନେସ୍ କରିବା ପାଇଁ ବିଶେଷ ଅଭିଯାନ ଆମେ ଚଲାଇଥିଲୁ, ସେଟା ମଧ୍ୟ ବହୁତ ସକ୍ସେସଫୁଲ ହେଲା। ସବୁ ଡିଷ୍ଟ୍ରିକ୍ଟକୁ ସେଟା ଯାଇଥିଲା। ପୁଲିସର ରେସ୍ପନ୍ସ ଯେମିତି ଭଲ ଭାବରେ ହେଇପାରିବ, ତାକୁ ଏନସିଓର କରିବା ପାଇଁ ଆମେ ଯେଉଁ 112 ଇମର୍ଜେନ୍ସି କଲ୍ ସର୍ଭିସ୍ ଅଛି, ତାଙ୍କୁ ଆମେ ଷ୍ଟ୍ରେଂଥନ୍ କରିଛୁ और ତାଙ୍କ ଯେଉଁ ରେସ୍ପନ୍ସ ଟାଇମ୍ ଅଛି, ସେଟା ବର୍ତ୍ତମାନ ଇଣ୍ଡିଆରେ ଅନ୍ୟାନ୍ୟ ଯେତେ ଷ୍ଟେଟ୍ ଅଛନ୍ତି, ତା ଭିତରେ ଆମର ଟପ୍ 3, ଟପ୍ 4ରେ ଆମର ରେସ୍ପନ୍ସ ଟାଇମ୍ ଆସିଯାଇଛି। ପୁଲିସ ବଳ ପାଇଁ ଆପଣ ସମସ୍ତେ ଜାଣନ୍ତି କି ଏଟା ମ୍ୟାନ୍ ପାୱାର ଇଣ୍ଟେନ୍ସିଭ୍ ଅର୍ଗାନାଇଜେସନ୍। ତେଣୁ କୋଭିଡ ଟାଇମ୍ରେ ଟିକେ ରିକ୍ରୁଟମେଣ୍ଟ ଇତ୍ୟାଦିରେ କିଛି ଅସୁବିଧା ଥିଲା, ଡିସରପ୍ସନ୍ ହେଇଥିଲା। ସେ ଡିସରପ୍ସନ୍ ଯେତେବେଳେ କୋଭିଡ ସରିଲା, ସେତେବେଳେ ଆମେ ପୁରାପୁରି ଚେଷ୍ଟା କଲୁ ଯେମିତି ଯେଉଁ ନୂଆ ପିଲା ଅଛନ୍ତି, ସେମାନେ ପୋଲିସ ଫୋର୍ସରେ ଯେମିତି ଆସିପାରିବେ। ଏଇ ବରଷରେ ଆମେ 4600 କନଷ୍ଟେବଲ ମାନଙ୍କ ରିକ୍ରୁଟମେଣ୍ଟ କରିଥିଲୁ। ସେମାନେ ସମସ୍ତେ ବର୍ତ୍ତମାନ ଟ୍ରେନିଂରେ ଅଛନ୍ତି। ଏତେ ବଡ଼ ସଂଖ୍ୟାରେ ରିକ୍ରୁଟମେଣ୍ଟ ହେବାଟା ମୁଁ ଭାବୁଛି ଓଡ଼ିଶା ଫୋର୍ସ ପାଇଁ ଗୋଟେ ରେକର୍ଡ ଟାଇପ୍ ଥିବ। ସବ୍ କନଷ୍ଟେବଲ ଛାଡ଼ିକରି ଯେଉଁ ସବ୍ ଇନ୍ସପେକ୍ଟରର ଡାଇରେକ୍ଟ ରିକ୍ରୁଟମେଣ୍ଟ ଅଛି, ସେଥିରେ ବର୍ତ୍ତମାନ ଆମ ପାଖରେ ଦୁଇଟା ନୂଆ ବ୍ୟାଚ୍ ଅଲରେଡ଼ି ଆମ ପାଖରେ ଆସିସାରିଛନ୍ତି। ତାଙ୍କ ଟ୍ରେନିଂଟା ପୁରା ହେଇଯାଇଛି। 3 ଦିନ ତଳେ, 4 ଦିନ ତଳେ ମୁଁ ଗୋଟେ ପାସିଂ ଆଉଟ୍ ପରେଡ଼ରେ ତାଙ୍କୁ ସେଠିକି ଯାଇଥିଲି। ଏଇ ବରଷ ଯେଉଁ 23 ମାସିଆର ଯେଉଁ ଆମର ରିକ୍ରୁଟମେଣ୍ଟ ଅଛି, ସେଥିରେ ଆମର ରିକ୍ରୁଟମେଣ୍ଟ ଆଜିକାଲି ଭିତରେ ପୁରା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଯେଉଁ ନୂଆ ପିଲା ଆସିବେ, ସେମାନେ ଟ୍ରେନିଂକୁ ଯିବେ। ତେଣୁ ଅଭିପ୍ରାୟ ହେଲା କି ଯେଉଁ ଆମର ଓଡ଼ିଶା ପୋଲିସର ଯେଉଁ ବଲ ଅଛି, ତାଙ୍କୁ ଏନ୍ସିଓର କରିବା ପାଇଁ କି ସେଠାରେ ପର୍ଯ୍ୟାପ୍ତ ସଂଖ୍ୟାରେ ପୋଲିସ ବଲ ଉପଲବ୍ଧ ରହିବ ସବୁବେଳେ, ଆମ ସମୟ ସମୟ ପଦକ୍ଷେପ ନେଉଛୁ। ପୋଲିସ ବଲରେ ହ୍ୟୁମାନ୍ ପାୱାର ଛାଡ଼ିକରି ଆମକୁ ଯେଉଁ ଟେକ୍ନିକାଲ ଇକ୍ୱିପମେଣ୍ଟ ଅଛି, ଟେକ୍ନିକାଲ ଯେଉଁ ରିସୋର୍ସେଜ ଇତ୍ୟାଦି ଅଛି, ସେଟା ବି ବହୁତ ମହତ୍ୱପୂର୍ଣ୍ଣ।
ପରିସ୍ଥିତି ବା ପରିବେଶ ଗୋଟିଏ ପ୍ରକାର। ଏବେ ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେଖୁଛେ ଆଜି ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ର।